ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ବିଦ୍ୟୁତ୍ ଦର ବୃଦ୍ଧି କରାଯିବାକୁ ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ। ବିଦ୍ୟୁତ୍ ଦର ୟୁନିଟ୍ ପିଛା 30 ପଇସା ବୃଦ୍ଧି ପ୍ରତିବାଦର ସ୍ଥାନୀୟ ଟାଟା ପାୱାର ସାଉଥକୋ ୟୁଟିଲିଟି ନିକଟରେ ରାଜରାସ୍ତାରେ ଆଜି ରାୟଗଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟ ସରକାରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହାସହ ଦର ହ୍ରାସ ନେଇ ବିଭାଗୀୟ ଏସ୍ଡିଓ ଦେବାଶିଷ ପଣ୍ଡାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆମ୍ ଆଦମୀ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଜୟ ସ୍ୱାଇଁ ନେତୃତ୍ୱ ନେଇଥିବା ବେଳେ ଶତାଧିକ କର୍ମୀ ଯୋଗ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦର ବୃଦ୍ଧି ଯୋଗୁଁ ଜନସାଧାରଣ ଆର୍ଥିକ ସମ୍ମୁଖୀନ ହେଉଥିବା ତଥା ଯଦି ସରକାର ବିଦ୍ୟୁତ ମୂଲ୍ୟ ହ୍ରାସ କରିବା ନେଇ କୌଣସି ସମାଧାନ ନ କରନ୍ତି, ତାହେଲେ ବିରୋଧ ପ୍ରଦର୍ଶନ କରାଯିବ ବୋଲି ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି।
କରୁଛନ୍ତି ବିଦ୍ୟୁତ ଅଫିସକୁ କ'ଣ ପାଇଁ?
ବିଗତ 5 ବର୍ଷ, 6 ବର୍ଷରେ ତିନି ତିନି ଥର ବିଦ୍ୟୁତ ଦର ବୃଦ୍ଧି କରାଯାଇଛି। କରୋନା ସମୟରେ ସେପ୍ଟେମ୍ବର ମାସରେ 20 ପଇସା, ଏବେ ମଧ୍ୟ 30 ପଇସା। ଏ କରୋନା ଛାଟ ଏପଟରେ, ଏପଟରେ ନବୀନ ବାବୁଙ୍କ ଛାଟ, ଟାଟା କମ୍ପାନୀ ମୁଖ୍ୟ ରତନ ଟାଟାଙ୍କର ଛାଟ। ଦର ବୃଦ୍ଧି ଯେଉଁ କରାଯାଉଛି, 30 ପଇସା କରାଯାଇଛି, ଆମେ ଦୃଢ଼ ବିରୋଧ କରୁଛୁ। ଦର ବୃଦ୍ଧିକୁ ପ୍ରତ୍ୟାହାର ପାଇଁ ଆଜି ଦାବି କରୁଛୁ।
ଯଦି ପ୍ରତ୍ୟାହାର ନ କରାଯାଏ କ'ଣ?
ଆଗାମୀ ଦିନରେ ଏକ ମାସ ଭିତରେ ଆମେ ଚେତାବନୀ ଦେଇଛୁ, କରେଣ୍ଟ ବିଭାଗକୁ ପ୍ରତ୍ୟାହାର ନ କରନ୍ତି ଏବଂ 500 ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ଅଟୋ ବୁଲାଉଛନ୍ତି, ମାଇକ୍ ପ୍ରଚାର କରୁଛନ୍ତି, ଗରିବ ଆଦିବାସୀ ହରିଜନ ଏବଂ ବସ୍ତି ବାସିନ୍ଦାର ସବୁ ଲୋକମାନଙ୍କୁ ଯେଉଁ କରେଣ୍ଟ କାଟୁଛନ୍ତି, ଆମେ ଦୃଢ଼ ବିରୋଧ କରୁଛୁ। ବିଭିନ୍ନ ଦେଖନ୍ତୁ ଆପଣମାନେ, କମ୍ପାନୀ ଅଛି, ବିଭିନ୍ନ ଆପାର୍ଟମେଣ୍ଟ ଅଛି, ଧନୀ ଶ୍ରେଣୀର ଆପଣଙ୍କ ସରକାରୀ ଅଫିସ ଅଛି, ତାଙ୍କର କରେଣ୍ଟ ବିଲ୍ କଟାଯାଉନି, ତାଙ୍କର କରେଣ୍ଟ କଟାଯାଉନି। ଏ ଗରିବ ଲୋକଙ୍କ ଉପରେ ଜୁଲମ କ'ଣ ପାଇଁ? ଏବଂ ଆଉ ଗୋଟେ ବଡ଼ କଥା, କାହା ସ୍ୱାର୍ଥରେ ଦୁଇ ଦୁଇ ଥର, ତିନି ତିନି ଥର ଇଏ ନିର୍ବାହୀ ଯନ୍ତ୍ରୀ ଏଠି ରାୟଗଡ଼ାରେ ମାଡ଼ି ବସିଛନ୍ତି, କୋଇଲା ଖାନଦାନ ଭଳିଆ ଖଣି ଖାଇଯାଉଛନ୍ତି। ଆପଣ ଦେଖନ୍ତୁ, ଦୁଇ ତିନି ଥର, 2-3 ବର୍ଷ କଣ୍ଟିନ୍ୟୁ ଏମାନେ ନିର୍ବାହୀ ଯନ୍ତ୍ରୀ ରାୟଗଡ଼ାରେ ଅଛନ୍ତି, କ'ଣ ପାଇଁ ଅଛନ୍ତି? ଆପଣଙ୍କର ଦେଖନ୍ତୁ, ଏଠି ଘିଅ ବାହାରୁଛି କି ଗାଈ ଘିଅ? ମୋ କହିବା କଥା, କାହା ସ୍ୱାର୍ଥରେ ନିର୍ବାହୀ ଯନ୍ତ୍ରୀ ଅଛନ୍ତି? ଦର ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଆମର ଦାବି। ନିର୍ବାହୀ ଯନ୍ତ୍ରୀ ତୁରନ୍ତ ରାୟଗଡ଼ା ଛାଡ଼ି ପଳେଇ ଯାଆନ୍ତୁ, ଆମର ଦାବି।
ରାୟଗଡ଼ାରୁ ରମେଶ ସିପିଲଙ୍କ ରିପୋର୍ଟ, ଅଭିୟାନ ସମାଚାର।